ଥରେ ଏକ କଙ୍କଡ଼ା ସମୁଦ୍ର କୂଳରେ ବେଶ୍ ଖୁସିରେ ବୁଲୁଥିଲା ଏବଂ ମଝିରେ ମଝିରେ ପଛକୁ ଚାହିଁ ନିଜ ପାଦ ଚିହ୍ନଗୁଡ଼ିକୁ ଦେଖି ବହୁତ ଖୁସି ହେଉଥିଲା। ତା'ପରେ ହଠାତ୍ ଏକ ଲହରୀ ଆସି ତା'ର ସବୁ ପାଦ ଚିହ୍ନଗୁଡ଼ିକୁ ଧୋଇ ନେଇଗଲା। ଏହା ଦେଖି କଙ୍କଡ଼ାଟି ବହୁତ ମନ ଦୁଃଖ କଲା ଏବଂ ରାଗିଯାଇ ଲହରୀକୁ କହିଲା, "ମୁଁ ତ ତୁମକୁ ମୋର ମିତ୍ର ବୋଲି ଭାବୁଥିଲି, ହେଲେ ତୁମେ ଏ କ'ଣ କରିଲ? ମୁଁ ମୋର ପାଦ ଦ୍ୱାରା ବନେଇଥିବା ଚିହ୍ନଗୁଡ଼ିକୁ ଲିଭାଇଦେଲ।" କଙ୍କଡ଼ାଠାରୁ ଏହା ଶୁଣି ଲହରୀ କହିଲା, "ହେ ମିତ୍ର, ତୁମେ ଟିକେ ଦୂରକୁ ଲକ୍ଷ୍ୟ କର। କେତେଜଣ ମାଛଧରାଳି କଙ୍କଡ଼ାମାନଙ୍କର ପାଦ ଚିହ୍ନକୁ ଅନୁସରଣ କରି ସେମାନଙ୍କୁ ଧରି ନେଇଯାଉଛନ୍ତି। ସେମାନେ ତୁମକୁ ନ ଧରନ୍ତୁ, ସେଥିପାଇଁ ମୁଁ ତୁମ ପାଦ ଚିହ୍ନଗୁଡ଼ିକୁ ଲିଭାଇଦେଲି।" ଏହା ଶୁଣି କଙ୍କଡ଼ାଟି ମନ ଖୁସି କରି ଲହରୀକୁ ଧନ୍ୟବାଦ ଜଣାଇ ସେଠାରୁ ଚାଲିଗଲା। ଏହି ଗପଟିରୁ ଆମକୁ ଶିକ୍ଷା ମିଳିଲା ଯେ ଅନେକ ଥର ଆମେ ଅନ୍ୟ ଜଣେ କ'ଣ କହୁଛନ୍ତି ତାହା ବୁଝିବାରେ ଅସମର୍ଥ ହେଇଥାଉ ଏବଂ ନିଜ ଚିନ୍ତାଧାରା ଅନୁଯାୟୀ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଭୁଲ ଭାବି ନେଇଥାଉ। ଆମକୁ ମନରେ ଶତ୍ରୁତା ଆଣିବା ପରିବର୍ତ୍ତେ ଭଲ ଭାବରେ ଚିନ୍ତା କରି ସିଦ୍ଧାନ୍ତ ନେବା ଉଚିତ।